କରିବା, ଇଏ ତ ରଙ୍ଗମାରା ସରକାର ଆଜ୍ଞା। 5 ଟଙ୍କା ଖର୍ଚ୍ଚ କରି 50 ଟଙ୍କା ରୋଲବାଜି କରିବେ, ଆଉ ସେଇଟା ହିଁ କରିଦେଲେ ବାତ୍ୟାର ଲୋକ ସବୁ ଚୁତିଆ ବନେଇଦେଲେ ଆଉ।
ଆପଣଙ୍କ ନାଁ ପରିଚୟଟା?
ମୁଁ ଶେଖ ମୁସ୍ତଫା, ମୁରୁଡ଼ା ବ୍ଲକର ମୁଁ ଗୋଟେ ଚାଷୀ।
କ'ଣ କହିବେ ବାତ୍ୟା ଦାନାକୁ ନେଇକି, କ'ଣ ଗୋଟେ ପ୍ରତିକ୍ରିୟା?
ଏ ବାତ୍ୟା କହିଲେ ତ ଆମେ ଏଟାକୁ ବାତ୍ୟା ବୋଲି ମାନିବୁ ନାହିଁ। କାହିଁକିନା ଦେଖନ୍ତୁ, ଯେଉଁ ଟାଇପ୍ର ବର୍ଷା ପବନ ହେଲା, 24 ଘଣ୍ଟା ଲାଇନ୍ ରହିଲା। ପ୍ରଥମତଃ SDO ଜେଇକୁ ମୁଁ ଧନ୍ୟବାଦ ଦେବି, ଟୋଟାଲ୍ ଲାଇନ୍ କଟ୍ ହେଇନି। ଯଦି ବହୁତ ଜୋର ବର୍ଷା ପବନ ହେଇଥାନ୍ତା, ତାହେଲେ ନିହାତି ଲାଇନ୍ଟା କଟିଥାନ୍ତା। ଟୋଟାଲ୍ ଲାଇନ୍ କଟ୍ ହେଇନାହିଁ। ଆଉ ଏ ଅଞ୍ଚଳରେ ଆପଣମାନେ ଚାଲୁନ୍ ମୋ ସାଙ୍ଗେ, ଦେଖିବେ କୌଣସି ଜାଗାରେ ଧାନ ଗଛ ନଉଟି ନାହିଁ କିମ୍ବା ଗୋଟେ ଅମୃତଭଣ୍ଡା ଗଛ ବି ପଡ଼ିନାହିଁ। ଆମେ କେମିତି ଜାଣିବା ବାତ୍ୟା କହିକିରି? 99ରେ ଯେତେବେଳେ ସୁପର ସାଇକ୍ଲୋନ୍ ଯେଟା ହେଲା, ହୁଡ଼ୁହୁଡ଼ ତିତଲି, ସେଟାକୁ ଆଜ୍ଞା ବାତ୍ୟା କୁହାଯାଏ। ଏଇଟା କିଛି ବାତ୍ୟା ରକମ ଆମକୁ ତ ଜଣାପଡ଼ିନି, ଆମେ ବାତ୍ୟା କେମିତି କହିବା ବାତ୍ୟା କହିକିନା?
ସରକାର ତରଫରୁ ଏତେ ସଚେତନ କରିବା ଆବଶ୍ୟକତା?
ସରକାର ଦେଖୁନ୍, ଏଇଟା ବହୁତ ଜୋର ଗୋଟେ ହାଇଲାଇଟ୍ କଲେ, 5 ପଇସା ନାହିଁ 50 ଟଙ୍କା ଖର୍ଚ୍ଚ କଲେ। ଯେଉଁଠି ଆଣିଲେ 300 ଲୋକକୁ ସ୍କୁଲ ଘରେ ରଖିଲେ, ସେଠି 1000 ଲୋକର ଖାଦ୍ୟ ରାନ୍ଧା ହେଲା କି ଖାଦ୍ୟ 1000 ଲୋକର ହିସାବ ଦେଖେଇଲେ। କିନ୍ତୁ ଏ ପଇସାର ଅଡ଼ିଟ୍ ନାହିଁ କି କିଛି ଇନକ୍ୱାରି ନାହିଁ। ଏ ହରିଲୁଟ ହେଇଗଲା ଆଜ୍ଞା, ହରିଲୁଟ କରିଦେଲେ। ଗୋଟେ ମୌକା ପାଇଲେ ଲଟେରୀ ଖେଳ ରକମ ଲଟେରୀ ଖେଳିଦେଲେ ପୁରା।
କେତେ ବାଟ ରହୁଛି ଆପଣଙ୍କ ସମୁଦ୍ର ଏଇଠୁ?
ସବୁ ସମୁଦ୍ର ଆଜ୍ଞା ଦେଖୁନ୍, ଆମେ ରାସ୍ତାରେ ଯଦି ଯିବା ବାଲେଶ୍ୱର 60 କିଲୋମିଟର, ଏୟାରରୁ ଆସିଲେ 40 କିଲୋମିଟର ହେବ ଆମ ଚିତଡ଼ା ମୁଡ଼ା ବ୍ଲକ। କିନ୍ତୁ କିଛି ଫରକ ପକେଇନି ଆଜ୍ଞା ବାତ୍ୟାଟା।
କ'ଣ ରହିବ ତାହେଲେ ପ୍ରତିକ୍ରିୟା ଆପଣଙ୍କର?
କ'ଣ କରିବା, ଇଏ ତ ରଙ୍ଗମାରା ସରକାର ଆଜ୍ଞା। 5 ଟଙ୍କା ଖର୍ଚ୍ଚ କରି 50 ଟଙ୍କା ରୋଲବାଜି କରିବେ, ଆଉ ସେଇଟା ହିଁ କରିଦେଲେ ବାତ୍ୟାର ଲୋକ ସବୁ ଚୁତିଆ ବନେଇଦେଲେ ଆଉ।